ଓଡ଼ିଆ ବ୍ୟାକରଣର ପ୍ରଥମ ଅଧ୍ୟାୟ ବାକ୍ୟ ବିଚାର ପାର୍ଟ 4। ପୂର୍ବ ଭିଡ଼ିଓରେ ଆମେ ଯୋଗ୍ୟତା କାହାକୁ କୁହାଯାଏ ବୋଲି ଜାଣିଥିଲେ। ଆଜି ଆମେ ଜାଣିବା ଯେ ଆକାଂକ୍ଷା କାହାକୁ କୁହାଯାଏ। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ଉଦାହରଣ, ମଦନ ସହିତ ଡଟ୍ ଡଟ୍ ଡଟ୍। ମୁଁ ଯଦି ପିଲାଙ୍କୁ ବିଦ୍ୟାଳୟରେ କହିବି, ବହୁତ ଭଲ ଉଦାହରଣଟିଏ ଶୁଣ, ମଦନ ସହିତ, ପିଲାମାନେ କ'ଣ କଲେ? କିଛି ସମୟ ଅପେକ୍ଷା କଲେ, ପଚାରିବେ, ଆଜ୍ଞା, ତାପରେ କ'ଣ ହେଲା? ମଦନ ସହିତ ଯାହା ହେଲେ ବି ପ୍ରଶ୍ନ ଆସିବ, ତାପରେ କ'ଣ, ତାପରେ କ'ଣ? ଅର୍ଥାତ୍ ମଦନ ସହିତ ଏତିକି କହିସାରିଲା ପରେ ଅର୍ଥଟି ସମ୍ପୂର୍ଣ୍ଣ ଭାବେ ପ୍ରକାଶ ପାଉନାହିଁ। ଏଥିରୁ ସ୍ପଷ୍ଟ ଅନୁମାନ ହେଉଛି ଯେ ଏଠାରେ ଆଉ ଗୋଟେ କି ଦୁଇଟି ପଦ ଯୋଡ଼ିଲେ ଏହି ବାକ୍ୟଟିର ଅର୍ଥ ସମ୍ପୂର୍ଣ୍ଣ ଭାବରେ ପ୍ରକାଶ ପାଇବ। ତେଣୁ ଏହି ଯେଉଁ ଅପେକ୍ଷା କରୁଛି ଅର୍ଥକୁ ପ୍ରକାଶ କରିବା ପାଇଁ ଗୋଟେ ଦୁଇଟି ପଦର ଆବଶ୍ୟକତା ରହିଛି, ତାହାକୁ କୁହାଯାଏ ଆକାଂକ୍ଷା। ଏବେ ଦେଖ ଉଦାହରଣଟିଏ, ମଦନ ସହିତ ତାଙ୍କ ବାପା ଆସିବେ। ଏଠାରେ ତାଙ୍କ ବାପା ଆସିବେ ତିନୋଟି ପଦ ଯୋଡ଼ିବା ପରେ ଏହି ବାକ୍ୟଟିର ଅର୍ଥକୁ ଆମେ ସହଜରେ ବୁଝିପାରିଲୁ। ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାଂସ୍କ୍ରିଟ ଗୁରୁଜୀ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଏହି ଭିଡ଼ିଓରେ କମେଣ୍ଟ ଦିଅନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଧନ୍ୟବାଦ।